ନମସ୍କାର, ପଞ୍ଚାୟତ ପ୍ରତିନିଧିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଭରଞ୍ଜନ। ସମୟ ଯେତିକି ଗଡ଼ୁଛି, ଗାଁ ଗାଁରେ ନିର୍ବାଚନୀ ହାୱା ସେତିକି ସରଗରମ ହେଉଛି। ଆଶାୟୀଙ୍କଠାରୁ ଆରମ୍ଭ କରି ପୁଣି ଥରେ ସରପଞ୍ଚ ହେବା ପାଇଁ ଚାହୁଁଥିବା ପ୍ରାର୍ଥୀ ସମସ୍ତେ ନିଜ ନିଜ କ୍ଷେତ୍ର ପ୍ରସ୍ତୁତ କଲେଣି। 5 ବର୍ଷର କାର୍ଯ୍ୟକୁ ନେଇ ଭୋଟର ହିସାବ କରୁଥିବା ବେଳେ ପ୍ରାର୍ଥୀ ବି ଆଶା ଏବଂ ପ୍ରତିଶ୍ରୁତି ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି। ତେବେ କିଭଳି ରହିଛି ଭୋଟରଙ୍କ ମୁଡ୍, ନିର୍ବାଚନ ପୂର୍ବରୁ କାହାର ପଲ୍ଲା ଭାରି, ସ୍ଥିତି ପରଖିବା ପାଇଁ ଆମେ ବୁଲୁଛୁ ପଞ୍ଚାୟତରୁ ପଞ୍ଚାୟତ। ଏହି କ୍ରମରେ ଆଜି ଆମେ ବୁଲିବା ଆଉ ଦୁଇଟି ପଞ୍ଚାୟତ। ଆସନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାୟତ ପ୍ରତିନିଧି। ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଆଶାୟୀ ପ୍ରାର୍ଥୀ ହେଲେଣି ପଞ୍ଚାୟତ ମୁହାଁ। ଭୋଟରଙ୍କ ମୁହଁରେ ସମସ୍ୟା ଏବଂ ପ୍ରାର୍ଥୀ ଦେଉଛନ୍ତି ପ୍ରତିଶ୍ରୁତି। ପଞ୍ଚାୟତ ନିର୍ବାଚନର ମାହୋଲ ମାପିବା ପାଇଁ ଆମ ପଞ୍ଚାୟତ ପ୍ରତିନିଧି ପହଞ୍ଚିଥିଲେ ବୌଦ୍ଧ ଜିଲ୍ଲାର ବୌଦ୍ଧ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀପାଲି ପଞ୍ଚାୟତରେ। ସେଠାକାର ଭୋଟର ନିର୍ବାଚନରୁ କ'ଣ ଆଶା ରଖିଛନ୍ତି, ପଞ୍ଚାୟତର ପ୍ରଗତି କେତେ ସନ୍ତୁଷ୍ଟ କରିଛି, ଆଉ ଏଥର କିଭଳି ପ୍ରାର୍ଥୀଙ୍କୁ ବାଛିବା ପାଇଁ ମନସ୍ଥ କରୁଛନ୍ତି, ଏସବୁ ଜାଣିବା ସହିତ ପଞ୍ଚାୟତ ପଦବୀ ହାସଲ କରିବା ପାଇଁ କେମିତି ଚାଲିଛି ରାଜନୈତିକ ସମର ସଜ୍ଜା, ତାର ପୁରା ଦୃଶ୍ୟ ଦେଖିବା। ତେବେ ଚାଲନ୍ତୁ ବୁଲି ଆସିବା ବ୍ରାହ୍ମଣପାଲି ପଞ୍ଚାୟତ।
ବାଜିଲାଣି ପଞ୍ଚାୟତ ନିର୍ବାଚନୀ ବିଗୁଲ। ତେବେ ନେତାମାନଙ୍କର ସମରସଜ୍ଜା ମଧ୍ୟ ଆରମ୍ଭ ହୋଇଗଲାଣି। ଏହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚି ଯାଇଛୁ ବୌଦ୍ଧ ସଦର ବ୍ଲକର ବାହ୍ମୁଣୀପାଲି ପଞ୍ଚାୟତରେ। ଏଠାରେ ବିଗତ 5 ବର୍ଷ ମଧ୍ୟରେ ସରପଞ୍ଚ କ'ଣ ବିକାଶ କରିଛନ୍ତି ଓ କ'ଣ ରହିଯାଇଛି ସମସ୍ୟା ଆଜି ପର୍ଯ୍ୟନ୍ତ, ସେ ସମସ୍ତ ବିଷୟରେ ଆଜି ଆମେ ଜାଣିବା। ଆସନ୍ତୁ ବୁଲିଯିବା ଆମେ ଆଜି ବ୍ରାହ୍ମଣୀପାଲି ପଞ୍ଚାୟତ।
ବ୍ରାହ୍ମଣୀପାଲି ପଞ୍ଚାୟତ, ବ୍ଲକ ବୌଦ୍ଧ ସଦର ବ୍ଲକ, ଜିଲ୍ଲା ବୌଦ୍ଧ। ଜନସଂଖ୍ୟା 5284, ଭୋଟର 3992, ପୁରୁଷ ଭୋଟର 1987, ମହିଳା ଭୋଟର 2005। ୱାର୍ଡ ସଂଖ୍ୟା 14, ରାଜସ୍ୱ ଗ୍ରାମ 23। ବ୍ରାହ୍ମଣୀପାଲି, କାସଲପୁର, ବିଜାପଦର, ଭୁକ୍ତାପଡ଼ା, ଖଲିଆପାଲି, ବାରପଡ଼ା, ତାଳଗରି ଏ, ତାଳଗରି ବି, ରଙ୍ଗମାଟିଆ ଏ, ରଙ୍ଗମାଟିଆ ବି, ନାଗପାଲି, କୃଷ୍ଣପାଲି, କରଡ଼ିପାଲି, ପିଙ୍ଗଲବେଡ଼ା, ଜଡ଼ାପାଲ, ନୂଆପଡ଼ା, ଗୌଡ଼ଧରମାଲ, ବକପାଲି, ଲକ୍ଷ୍ମୀପୁର, ଦାଦେରେଙ୍ଗା, ତରଭା, ରେଙ୍ଗାଲି, ସାନତୁମ୍ବ। ସରପଞ୍ଚ ପଦ ଅଣସଂରକ୍ଷିତ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ। 1992 ମସିହାରେ ଗଠିତ ହୋଇଥିଲା ବ୍ରାହ୍ମଣୀପାଲି ଗ୍ରାମ ପଞ୍ଚାୟତ। ବୌଦ୍ଧ ଜିଲ୍ଲା ସଦର ମହକୁମାଠାରୁ 30 କିଲୋମିଟର ଦୂରରେ ଅବସ୍ଥିତ ଏହି ପଞ୍ଚାୟତକୁ ଯିବା ପାଇଁ ଆମେ ସକାଳୁ ସକାଳୁ ବାହାରିଥିଲୁ। ଶୀତ ସକାଳେ ଗାଁ ରାସ୍ତାରେ ଯିବାର ଅନୁଭୂତି ବେଶ୍ ନିଆରା। ଆମେ ବ୍ରାହ୍ମଣୀପାଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିବା ବେଳକୁ 11ଟା ବାଜି ସାରିଥିଲା। ଦେଖିଲୁ ପଞ୍ଚାୟତ ଅଫିସରେ ଲାଗିଥିଲା ଭିଡ଼। ପଞ୍ଚାୟତ ଲୋକେ ରାସନ ନେବାକୁ ଜମା ହୋଇଥିଲେ। ସେଠାରେ ବି ମୌକା ଦେଖି ଭୋଟ ଖଟିରେ ଲାଗିଯାଇଥିଲେ କିଛି ଲୋକ। ପଞ୍ଚାୟତରେ 5 ବର୍ଷରେ ବିକାଶର ଚିଠା ରଖିଥିଲେ ଖୋଦ୍ ଭୋଟର। ବର୍ତ୍ତମାନର ସରପଞ୍ଚ ସୁଷମା ବାଘଙ୍କ ଉପରେ ଅନେକ ଭୋଟର ସକାରାତ୍ମକ ଟିପ୍ପଣୀ ରଖିଥିଲେ। ସରପଞ୍ଚଙ୍କ କାର୍ଯ୍ୟକାଳ ଭିତରେ ପଞ୍ଚାୟତର ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟକେନ୍ଦ୍ର, ସ୍କୁଲର ଉନ୍ନତିକରଣ ଭଳି ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସମ୍ଭବ ହୋଇଥିବା ଆମକୁ କହିଥିଲେ ଲୋକେ। ପୁଣି ଥରେ ସରପଞ୍ଚଙ୍କୁ ଦାୟିତ୍ୱ ଦେବାକୁ ମଧ୍ୟ ସେମାନେ ମତ ରଖିଥିଲେ।
ଆମ ଲାଗି ରାସ୍ତାଘାଟ ଲାଗି, ଚାଉଳ ଫାଉଳ ଲାଗି ଆଜ୍ଞା ସୁବିଧା କରିଛନ୍ ଭାଇ। ଆଉ ସେଥିରେ କେ ମାସ ଯେ ନାଇଁ ଥିଲେ ଆର ମାସକେ ସେ ଚାଉଳ ଭଣ୍ଡା କରି ଦଉଛନ୍। ଆଉ ଘର ସୁବିଧା, ରାସ୍ତାଘାଟ, ମଶାଣି ପଦା ସବୁ ଆଜ୍ଞା ସୁବିଧା କରୁଛନ୍। ତାଙ୍କୁ ସୁବିଧା କରୁଛନ୍। ଏଇ ସରପଞ୍ଚ ଆମେ ଚାହୁଁଛୁ, ଭୋଟ ଗୁଡ଼ା ଦେବୁ ବୋଲି ଚାହୁଁଛୁ ଆଜ୍ଞା।
ଯାହା ଅଛେ ଠିକ୍ ଅଛି। ଆମର ଯେନ୍ଟା ଚାହୁଁଛନ୍ ଗରିବ ଦୁଃଖୀ ଇ ସବୁ ଲୋକଙ୍କର ସହିତ ବହୁତ ତାର ଫେତ୍। କିଏ ମଲା ହଜଲା ବି ଆସିକିରି ଆଟେଣ୍ଡ କରିକିରି ଯାହା କିଛି ସେନେ ତାହାକୁ ସତ୍କାର ଶବ ସଂସ୍କାର ବେଲେ ଯାହା କରନ୍ତି ସେ କରୁଛି। ପାନୀୟ ଜଳ ସୁବିଧା ଯେନେ ଯାହା ଯିଏ କହିଲା ଡବୁଏଲ କଲା, କିଏ କିଏ ବା କାଣା କହିଲା, ଇଏ ସବୁ ଆପତ୍ତି କରୁଛନ୍। ଆର୍ ଜଳସେଚିତ ଲାଗି ତ ଯେନ୍ଟା ସୁବିଧା ଅଛି ଏବେ ଚାଲିଛି।
ଭଲ କରୁଛ ଆମ ସରପଞ୍ଚ, ଭଲ ଦେଖୁଛେ ତ ସବୁଆଡ଼େ। ଆମର ପଞ୍ଚାୟତଟା ସବୁ ସୁବିଧା କରିଦେଉଛି। ହଁ, ସବୁ ଯାକ ହଁ ତ ପାଣି କାନି ଦେଇଛେ, ମନ୍ଦିର ହେଲା ହଁ ତା କରିଦେଇଛେ, ସବୁଟା କରିଦେଇଛେ, ସୁବିଧା କରିଛେ ସବୁ। ହଁ, ଏଥର ନାଇଁ ଦେବୁ ହେଲେ ଆଗ ଥର ତ ଭଲ ଅଛି, ଏଥର ଦେବୁ।
ଗ୍ରାମବାସୀଙ୍କଠାରୁ ସରପଞ୍ଚଙ୍କ ପ୍ରଶଂସା ଶୁଣି ଆମେ ସରପଞ୍ଚଙ୍କ ନିଜ ଗାଁ କାସଲପୁର ଅଭିମୁଖେ ବାହାରିଥିଲୁ। ସରପଞ୍ଚ ସୁଷମା ବାଘଙ୍କ ଘରେ ପହଞ୍ଚି ତାଙ୍କ ସହିତ ପଞ୍ଚାୟତର ପୁରା ବିବରଣୀ ଜାଣିବାକୁ ଚାହିଁଲୁ। ଆମ ସାମ୍ନାରେ 5 ବର୍ଷର ପଞ୍ଚାଙ୍ଗ ରଖିଥିଲେ ମହିଳା ସରପଞ୍ଚ। ଗାଁ ଗାଁରେ ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ବସୁଧା ଯୋଜନାରେ ପାଣି ଟାଙ୍କି କରାଯାଇ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଛି ଏବଂ ସମସ୍ତ ଗାଁକୁ ପକ୍କା ରାସ୍ତା ସଂଯୋଗ କରାଯାଇଛି। 736 ଜଣ ବୃଦ୍ଧା ଓ ବିଧବାଙ୍କୁ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପ୍ରଦାନ କରାଯାଇଥିବା ବେଳେ 1483 ଜଣଙ୍କୁ ରାସନ କାର୍ଡ ଦିଆଯାଇଥିବା ତଥ୍ୟ ରଖିଥିଲେ ସରପଞ୍ଚ। ପ୍ରାୟ 631 ଜଣ ଅସହାୟ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କାଘର ପ୍ରଦାନ କରାଯାଇଛି। ଅନ୍ୟପଟେ ସ୍ୱାସ୍ଥ୍ୟ ସେବା ପାଇଁ ପଞ୍ଚାୟତ ଲୋକେ 25 କିଲୋମିଟର ଦୂର ଜହ୍ନାପଙ୍କ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଛନ୍ତି। ବହୁ ଚେଷ୍ଟା ପରେ ପଞ୍ଚାୟତରେ ଏକ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ କରାଇଛୁ, ଏହା ଏବେ ଉଦ୍ଘାଟନ ଅପେକ୍ଷାରେ ଅଛି ବୋଲି ସରପଞ୍ଚ କହିଥିଲେ। ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ ଏକ କଲେଜ ନିର୍ମାଣ ପାଇଁ ତାଙ୍କର ଲକ୍ଷ୍ୟ ରହିଥିଲା ବୋଲି ସେ କହିଛନ୍ତି।
ଆମର 5 ବର୍ଷ ଭିତରେ ରାସ୍ତାଘାଟ ସବୁ ସୁବିଧା ହେଇନାଇଥିଲା ଆଗରୁ, ସବୁ ହେଇଛେ। ସବୁ ପ୍ରତ୍ୟେକ ଆମର ପଞ୍ଚାୟତ ଭିତରେ ପାନୀୟ ଜଳ ସୁବିଧା ହେଇଛେ, ମେଡ଼ିକାଲଟେ ତିଆରା ହଉଛେ, ଲୋକଙ୍କ ଲାଗି ସବୁ ପ୍ରକାର ସୁବିଧା ପଞ୍ଚାୟତରୁ ତିଆରା ହଉଛି। ଯେନ୍ମାନେ ଭତ୍ତା ନାଇଁ ପାଉଥିଲେ ବହୁତ ଲୋକ ଭତ୍ତା ପାଉଛନ୍ତି, ଘର ଘୁରା ସବୁ ପାଉଛନ୍ତି। ଲୋକଙ୍କର ସେବା ସମ୍ପୂର୍ଣ୍ଣ ଭାବେ ଆମେ କରିଛୁ।
ବ୍ରାହ୍ମଣୀପାଲି ପଞ୍ଚାୟତ 23ଟି ରାଜସ୍ୱ ଗ୍ରାମ, 14ଟି ୱାର୍ଡ଼କୁ ନେଇ ଏହି ଗଠିତ ଏହି ପଞ୍ଚାୟତରେ ବିଗତ 5 ବର୍ଷ ମଧ୍ୟରେ ସରପଞ୍ଚ ଅନେକ ଉନ୍ନତିମୂଳକ କାମ କରିଥିଲେ ମଧ୍ୟ ଆଜି ବି ଅନେକ ସମସ୍ୟା ରହିଯାଇଛି। ସେଥିମଧ୍ୟରୁ ମୁଖ୍ୟ ସମସ୍ୟା କହିବାକୁ ଗଲେ ଉଚ୍ଚଶିକ୍ଷାର ସମସ୍ୟା। ଏବେ ବି ପିଲାମାନେ ପାଠ ପଢ଼ିବା ପାଇଁ ଜହ୍ନାପଙ୍ଗ କଲେଜ ଉପରେ ନିର୍ଭର କରୁଛନ୍ତି।
ପଞ୍ଚାୟତର ଅଧିକାଂଶ ଲୋକେ ଧାନ, କପା, ପନିପରିବା ଚାଷ ଉପରେ ନିର୍ଭର କରି ନିଜର ଜୀବିକା ନିର୍ବାହ କରିଥାନ୍ତି। ଆମେ ପଞ୍ଚାୟତର ବିଭିନ୍ନ ସ୍ଥାନ ବୁଲିବା ବେଳେ କପା ଫସଲ ଏବଂ ଧାନ ଅମଳ କରୁଥିବା ଚାଷୀଙ୍କୁ ଦେଖିଥିଲୁ। ସେମାନଙ୍କୁ ଭେଟି କଥା ହୋଇଥିଲୁ। ଯାହା ଶୁଣିଲୁ ସେଥିରୁ ଜଣାପଡ଼ିଲା ଏଠାରେ ଜଳସେଚନର ସୁବିଧା ନାହିଁ, ଯାହାଫଳରେ ଚାଷୀ ଖରାଦିନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ସରପଞ୍ଚ ଜଳସେଚନର ସୁବିଧା ପାଇଁ ଉଦ୍ୟମ କରିଥିବା କହିଥିଲେ ଚାଷୀ। ଅନ୍ୟପଟେ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ ଗୋଷ୍ଠୀ ମଶାଣି ଓ ଡ୍ରେନେଜର ସୁବିଧା ମଧ୍ୟ କରାଯାଇଛି। ଚାଷୀଙ୍କ ମତ ମଧ୍ୟ କ୍ଷମତାସୀନ ସରପଞ୍ଚଙ୍କ ସପକ୍ଷରେ ଥିଲା।
ସରପଞ୍ଚ ଆମର 5 ବର୍ଷ ଭିତରେ ଭଲ ସବୁ ସୁବିଧା, ଗୋଟେ ମେଡ଼ିକାଲଟେ ବି ଚାଷୀମାନଙ୍କର ତ ସୁରକ୍ଷା କରିକିରି ନିଶ୍ଚୟ ଆମର ଯେନ୍ ଯାହା ସୁବିଧା ଅସୁବିଧା ଇଏ କରବେ, ତାହାକୁ ଯେତେବେଳେ ଆପତ୍ତି କରାଗଲା ସରପଞ୍ଚ ଜରିଆରେ ଏମଏଲଏକୁ, ସେ ହିସାବରେ ମେଡ଼ିକାଲଟେ ବି ସ୍ଥାପିତ କରିକିରି ସେଇଟା ବି ସମ୍ପୂର୍ଣ୍ଣ ହେବାର୍ ଲାଗି ଯାଉଛେ। ତାର ପୂର୍ବରୁ ଆମର ହାଇସ୍କୁଲକୁ ବି ସାହାଯ୍ୟ ସନୁମତି ସବୁ କରିଛନ୍। ଯଦି ଇ ପ୍ରକାର ଯେ ସବୁ ବ୍ୟବସ୍ଥା କରୁଛନ୍, ଆମର ପଞ୍ଚାୟତ ଚାହୁଁଛନ୍, କିନ୍ତୁ ଅରୁଣ ବାଘ ଆଇଲେ ପ୍ରାର୍ଥୀ ସରପଞ୍ଚ ହିସାବରେ ଭଲ ସମ୍ପୂର୍ଣ୍ଣ ଆଶା ଅଛି ଭଲ ହେବା ବୋଲିକିରି।
ଆମର ଏଇ ଜାଗାରେ ପାଣି ଗୁଡ଼ିଏ ଟାଙ୍ଗି ଥିଲା, ପ୍ରାଚୀନ ସରପଞ୍ଚ ଥିଲେ ଯେ କେହି କରି ନାଇଁ ପାରୁଥିଲେ। ତାଙ୍କର ପିରିୟଡ଼ରେ ଭଲ କାମ ହେଇଛି ଆଉ ସ୍କୁଲ ଗୁଡ଼ାକୁ ଭଲ ବି କାମ କରିଛ। ହଁ, ଆଗାମୀ ଦିନରେ ଏମାନଙ୍କ ପ୍ରାର୍ଥୀ କରିବୁ ଆମେ।
ନିର୍ବାଚନକୁ ଦୃଷ୍ଟିରେ ରଖି ଏବେ ଗାଁ ଗାଁରେ ଆଶାୟୀ ପ୍ରାର୍ଥୀ ବୁଲିବା ଆରମ୍ଭ କଲେଣି। ଗାଁରେ ଭୋଟରଙ୍କୁ ଭେଟି ସେମାନଙ୍କ ସୁଖ ଦୁଃଖ ଶୁଣୁଛନ୍ତି ଏବଂ ସମସ୍ୟା ବାବଦରେ ଅବଗତ ହେଉଛନ୍ତି। କ୍ଷମତାସୀନ ସରପଞ୍ଚ ସୁଷମା ବାଘଙ୍କ ସ୍ୱାମୀଙ୍କ ସହିତ ଆମର ଦେଖା ହୋଇଥିଲା। ଗତଥର ମହିଳାଙ୍କ ପାଇଁ ସରପଞ୍ଚ ଆସନ ସଂରକ୍ଷିତ ଥିବାରୁ ପତ୍ନୀଙ୍କୁ ପ୍ରାର୍ଥୀ କରି ବିଜୟିନୀ କରିଥିଲେ। ଏଥର କିନ୍ତୁ ସରପଞ୍ଚ ପଦ ଅଣସଂରକ୍ଷିତ ରହିଥିବାରୁ ସେ ନିଜେ ପ୍ରାର୍ଥୀ ହେବାକୁ ମନ ବଳେଇଛନ୍ତି। ପତ୍ନୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପଞ୍ଚାୟତରେ ପରିବର୍ତ୍ତନ ଧାରାକୁ ଆଗକୁ ନେବାକୁ ସେ ଇଚ୍ଛୁକ। ଭୋଟରଙ୍କ ଭରସା ତାଙ୍କ ଉପରେ ରହିଛି, ତେଣୁ ଏଥର ତାଙ୍କର ବିଜୟ ସୁନିଶ୍ଚିତ ବୋଲି ସେ ଆକଳନ କରୁଛନ୍ତି। ପତ୍ନୀଙ୍କ ଅମଳରେ ଅନେକ ବିକାଶ ହୋଇଥିଲେ ମଧ୍ୟ ପଞ୍ଚାୟତରେ ଶିକ୍ଷାର୍ଥୀଙ୍କ ଉଚ୍ଚଶିକ୍ଷା ପାଇଁ ଏକ କଲେଜ ସ୍ଥାପନା କରିବା ସହ ଜଳସେଚନ ଏବଂ ବାକି ରହିଥିବା ଅନ୍ୟାନ୍ୟ ଉନ୍ନୟନମୂଳକ କାମକୁ ଚୂଡ଼ାନ୍ତ କରିବେ ବୋଲି ସେ ସଂକଳ୍ପ ନେଇଛନ୍ତି।
ମୋର ମୁଖ୍ୟ ଅଭିଳାଷ ଅଛି କି ଆମ ପଞ୍ଚାୟତରେ କିଭଳି ଭାବରେ ଜଳସେଚନଟା ମୁଖ୍ୟ ସମସ୍ୟା। ମାନ୍ୟବର ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍, ଆମର ଏଇ ସାଳୁଙ୍ଖୀ ନଦୀରୁ କିଭଳି ଭାବରେ ଆମର ପଞ୍ଚାୟତକୁ ଜଳସେଚନ ହେବ, ମୁଁ ମଧ୍ୟ ଜୋରସୋରରେ ଲାଗିବି। ଓ ଗମନାଗମନର କଥା କହିଲେ ତ ରାସ୍ତାଘାଟର ବହୁତ କିଛି ଉନ୍ନତି ଘଟିଛି। କାଁ ଭାଁ ଯାହା ବି ରହିଛି, ତାହାକୁ କିଭଳି ଭାବରେ ସମାପନ କରିକି ସୁରୁଖୁରୁରେ କେମିତି ଯାତାୟାତ କରିପାରିବେ ଆମ ପଞ୍ଚାୟତବାସୀ ବୋଲି ମୋର ଆଶା ଅଛି। ଏଥିରେ ମୋର ମୁଖ୍ୟ ମୁଦ୍ଦା ରହିବ ଯେ କିଭଳି ଭାବରେ ଆମର ଉଚ୍ଚଶିକ୍ଷା କରିବା ପାଇଁ ଆମ କଲେଜଟି ନାହିଁ, ପିଲାମାନେ ଦୂର ଦୂରାନ୍ତ ଯାଉଛନ୍ତି। କିଭଳି ଭାବରେ ଆମ ପଞ୍ଚାୟତରେ ଗୋଟେ କଲେଜ ଖୋଲିବା ପାଇଁ ଚେଷ୍ଟା କରିବି।
ଦିନ ତମାମ ଆମେ ବ୍ରାହ୍ମଣପାଲି ପଞ୍ଚାୟତର ସ୍ଥିତି ପରଖିଥିଲୁ। ଏଥର ସରପଞ୍ଚ ଅନେକ ସମସ୍ୟା ଦୂର କରିଥିଲେ ମଧ୍ୟ ଆଜି ମଧ୍ୟ ବିଭିନ୍ନ ସମସ୍ୟା ରହିଯାଇଛି। ସେ କୁହନ୍ତୁ ଜଳସେଚନର ସମସ୍ୟା, ଉଚ୍ଚଶିକ୍ଷାର ସମସ୍ୟା। କିନ୍ତୁ ଏଥର ମୁଖ୍ୟ ମୁଦ୍ଦା କହିବାକୁ ଗଲେ ଉଚ୍ଚଶିକ୍ଷାର ସମସ୍ୟା, ଯାହାକୁ ଏଥର ପଞ୍ଚାୟତବାସୀ ନିର୍ବାଚନରେ ନିଜର ମୁଖ୍ୟ ମୁଦ୍ଦା ଭାବେ ଗ୍ରହଣ କରିଛନ୍ତି। ତେବେ ଏହିସବୁ ସମସ୍ୟାକୁ ଯିଏ ପ୍ରାର୍ଥୀ ଦୂର କରିବା ପାଇଁ ପ୍ରତିଶ୍ରୁତି ଦେବେ, ସେଇଭଳି ପ୍ରାର୍ଥୀକୁ ବ୍ରାହ୍ମଣପାଲି ପଞ୍ଚାୟତବାସୀ ଚାହୁଁଥିବା ନିଜର ମତ ପ୍ରକାଶ କରିଛନ୍ତି।
ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।